ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, ରାଜ୍ୟରେ ବଢ଼ିବ ଶୀତ, କମିବ ତାପମାତ୍ରା, କିଛି ସ୍ଥାନରେ ସ୍ୱାଭାବିକ ଠାରୁ କମ ତାପମାତ୍ରା। ରାଜ୍ୟର ବିଭିନ୍ନ ସ୍ଥାନରେ ଆଜିଠୁ ଶୀତ ବଢ଼ିପାରେ। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଓ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ସ୍ୱାଭାବିକ ଠାରୁ କମ ତାପମାତ୍ରା ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଅଛି। କିଛି ସ୍ଥାନରେ ଶୀତ ସାମାନ୍ୟ ବଢ଼ିବ ବୋଲି ପାଣିପାଗ ବିଜ୍ଞାନୀ ପୂର୍ବାନୁମାନ କରିଛନ୍ତି। ସେହିଭଳି ବୁଧବାର ସକାଳେ କିଛି ସ୍ଥାନରେ ମଧ୍ୟମ ଧରଣର କୁହୁଡ଼ି ଦୃଶ୍ୟମାନ ହୋଇଛି। ପରବର୍ତ୍ତୀ ଖବର, ବିଧାୟକ ଭାବେ ଶପଥ ନେଲେ ସୂର୍ଯ୍ୟବଂଶୀ ସୂରଜ। ବିଧାନସଭାରେ ଶପଥ ପାଠ କରାଇଲେ ବାଚସ୍ପତି। ଶପଥ ନେଲେ ସୂର୍ଯ୍ୟବଂଶୀ ସୂରଜ। ଧାମନଗର ବିଧାୟକ ଭାବେ ଶପଥ ନେଲେ ସୂର୍ଯ୍ୟବଂଶୀ ସୂରଜ। ବିଧାନସଭାରେ ଶପଥ ପାଠ କରାଇଲେ ବାଚସ୍ପତି ବିକ୍ରମ କେଶରୀ ଆଖ। ପରବର୍ତ୍ତୀ ଖବର, ଶିକ୍ଷକ ଭର୍ତ୍ତି ପାଇଁ ଫର୍ମ ପୂରଣ କରିଥିଲେ ଯୁବତୀ, ହେଲେ ଆଡମିଟ୍ କାର୍ଡରେ ନିଜ ଫଟୋ ବଦଳରେ ଆସିଲା ସୋନିଆଙ୍କ ଅଶ୍ଳୀଳ ଫଟୋ। ଶିକ୍ଷକ ଭର୍ତ୍ତି ପାଇଁ ଫର୍ମ ପୂରଣ କରିଥିଲେ ଯୁବତୀ, ହେଲେ ଆଡମିଟ୍ କାର୍ଡରେ ଆସିଲା ସନି ଲିଓନଙ୍କ ଅଶ୍ଳୀଳ ଫଟୋ। ଆପଣ ଖବର ଜାଣିଲା ପରେ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏମିତି ଘଟଣା କର୍ଣ୍ଣାଟକରେ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଏଲନ୍ ମାସ୍କଙ୍କ ଡବଲ ଝଟକା, ଟ୍ୱିଟର ୟୁଜର୍ସକୁ ଦେବାକୁ ପଡ଼ିପାରେ ସବସ୍କ୍ରିପସନ୍ ଚାର୍ଜ। ଏଲନ୍ ମାସ୍କ ଟ୍ୱିଟର ୟୁଜର୍ସକୁ ଆଉ ଏକ ବଡ଼ ଝଟକା ଦେବାକୁ ପ୍ରସ୍ତୁତ କରୁଛନ୍ତି। ଏକ ରିପୋର୍ଟ ଅନୁଯାୟୀ, ସବୁ ଟ୍ୱିଟର ୟୁଜର୍ସଙ୍କ ଠାରୁ ଟ୍ୱିଟର ବ୍ୟବହାର କରିବା ପାଇଁ ଚାର୍ଜ ନେଇପାରନ୍ତି। ସବୁ ୟୁଜର୍ସଙ୍କ ଠାରୁ ସବସ୍କ୍ରିପସନ୍ ଚାର୍ଜ ପାଇଁ ଯୋଜନା କରାଯାଉଥିବା ନେଇ ଚର୍ଚ୍ଚା ହେଉଛି। ଏହା ମଧ୍ୟ କୁହାଯାଇଛି ଯେ କମ୍ପାନୀ ମାସରେ କିଛି ଦିନ ୟୁଜର୍ସକୁ ମାଗଣାରେ ଟ୍ୱିଟର ଅଫର କରିବ। ଏହାପରେ ୟୁଜର୍ସକୁ ଫି ଦେବାକୁ ପଡ଼ିବ। ତେବେ ଏହା କେବେଠାରୁ ଲାଗୁ କରାଯିବ, ସେ ନେଇ କିଛି ସ୍ପଷ୍ଟ କରାଯାଇନାହିଁ। ବର୍ତ୍ତମାନ କମ୍ପାନୀ ଟ୍ୱିଟର ଯାହାକି ବୁଲ୍ ରିଟେଲ ଉପକ୍ରମରେ କାମ କରୁଛି। ପରବର୍ତ୍ତୀ ଖବର, ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ମହାମହିମ ରାଷ୍ଟ୍ରପତି। ପ୍ରଥମ ଓଡ଼ିଆ ମହିଳା ରାଷ୍ଟ୍ରପତି ତଥା ଭାରତର ସର୍ବୋଚ୍ଚ ସ୍ଥାନରେ ଅଳଙ୍କୃତ ହେବା ପରେ ଏହା ତାଙ୍କର ପ୍ରଥମ ଓଡ଼ିଶା ଗସ୍ତ ହେବ। ଏହି ଅବସରରେ ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ ଦ୍ରୌପଦୀ ମୁର୍ମୁ। ଏହା ପୂର୍ବରୁ ପୁରୀ ଗସ୍ତ ପାଇଁ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଖୁସି ଖବର, କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 46,680 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 50,960 ଟଙ୍କା ରହିଛି। ସେହିପରି ସ୍ଥିର ରହିଛି ରୂପା ଦର। ଆଜି ରୂପା ଦର କେଜି ରୂପା ମୂଲ୍ୟ 60,850 ଟଙ୍କା ରହିଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 19 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 76 ପଇସା ରହିଅଛି। ପରବର୍ତ୍ତୀ ଖବର, ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଖୁସି ଖବର। ଜବାହରଲାଲ Institute of Post Graduate Medical Education Research ପକ୍ଷରୁ 456ଟି ପଦବୀ ପାଇଁ ବିଜ୍ଞାପନ ବାହାରିଛି। ତେଣୁ ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ନୋଟିଫିକେସନ୍ ଲିଙ୍କକୁ ଯାଇ ନିଯୁକ୍ତି ସମ୍ପର୍କିତ ସମସ୍ତ ତଥ୍ୟ ଜାଣିପାରିବେ। ପରବର୍ତ୍ତୀ ଖବର, ଗତକାଲି ବର୍ଷର ଶେଷ ଚନ୍ଦ୍ରଗ୍ରହଣ ଥିବାବେଳେ ଏହାକୁ ନେଇ ହେତୁବାଦୀ ଏବଂ ପରମ୍ପରାବାଦୀ ମୁହାଁମୁହିଁ ହୋଇଥିଲେ। ଚନ୍ଦ୍ରଗ୍ରହଣ ସମୟରେ ହେତୁବାଦୀମାନେ ସାମୂହିକ ଭାବେ ଚିକେନ ବିରିୟାନୀ ପ୍ରସ୍ତୁତ କରିଥିଲେ, ଯାହାକୁ ପରମ୍ପରାବାଦୀ ଏବଂ ଯାହାକି ବଜରଙ୍ଗୀ ଦଳ ବିରୋଧ କରିବା ସହ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା। ତେବେ ଏହି ଘଟଣାକୁ ନେଇ ବର୍ତ୍ତମାନ 8 ଜଣଙ୍କୁ ଗିରଫ କରିଛନ୍ତି ପୋଲିସ। ପରବର୍ତ୍ତୀ ଖବର, ପିଏଚ୍ଡି ଛାତ୍ରଛାତ୍ରୀଙ୍କ ପାଇଁ ଏକ ନୂଆ ନିୟମ ଆସିଛି। ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ୟୁଜିସି ପକ୍ଷରୁ ପିଏଚ୍ଡି ରିସର୍ଚ୍ଚ ପେପରକୁ ନେଇ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ପିଏଚ୍ଡି ଥେସିସ୍ ପୂର୍ବରୁ ରିସର୍ଚ୍ଚ ପେପର ପ୍ରକାଶ କରିବା ଏବେ ବାଧ୍ୟତାମୂଳକ ହେବ ନାହିଁ।
ତେବେ ଯେଉଁମାନେ ପିଏଚ୍ଡି କରିବାକୁ ପ୍ଲାନିଂ କରିଛନ୍ତି, ସେମାନଙ୍କ ପାଇଁ ଏହି ନିଷ୍ପତ୍ତି ଏକ ଆଶ୍ୱସ୍ତିକର ଖବର ହେବ। ପରବର୍ତ୍ତୀ ଖବର, ଆଜିଠୁ ରାଜଧାନୀ ଦିଲ୍ଲୀରେ ଖୋଲିବ ସ୍କୁଲ। ବାୟୁ ପ୍ରଦୂଷଣର ସ୍ଥିତିରେ ସାମାନ୍ୟ ସୁଧାର ଆସିଥିବାରୁ ସ୍କୁଲ ଖୋଲାଯାଇଛି। ଦ୍ରୁତ ଗତିରେ ପ୍ରଦୂଷଣ ବଢ଼ୁଥିବାରୁ ସ୍କୁଲ ବନ୍ଦ କରାଯାଇଥିଲା। ଏବେ ବି କିଛି ସ୍ଥାନରେ ପ୍ରଦୂଷଣ ମାତ୍ରା ଗମ୍ଭୀର ରହିଛି। ଦିଲ୍ଲୀ ଏବଂ ଏନ୍ସିଆରରେ ଯାହାକି ଏକ୍ୟୁଆଇ ସ୍ତର 350 ତଳେ ରହିଛି, ଯାହା ଦିଲ୍ଲୀବାସୀଙ୍କୁ ସାମାନ୍ୟ ଆଶ୍ୱସ୍ତି କରିଛି। ପରବର୍ତ୍ତୀ ଖବର, ଆଗାମୀ ସପ୍ତାହ ବେଳକୁ ପୃଥିବୀର ଜନସଂଖ୍ୟା ପହଞ୍ଚିବ 8 ବିଲିୟନରେ, ଭାରତ ଲାଗି ବଢ଼ିଲା ସତର୍କ ଘଣ୍ଟି। ଆଗାମୀ ସପ୍ତାହରେ ପୃଥିବୀର ଜନସଂଖ୍ୟାରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ମିଳିତ ଜାତିସଂଘଙ୍କ ଅନୁସାରେ ଆଗାମୀ ସପ୍ତାହରେ ପୃଥିବୀର ଜନସଂଖ୍ୟା 8 ବିଲିୟନ ପାର କରିବ। ଜାତିସଂଘ ଜନସଂଖ୍ୟା ବିଭାଗ ଅନୁସାରେ ଆଗାମୀ ଦଶନ୍ଧିମାନଙ୍କରେ ଜନସଂଖ୍ୟା ବୃଦ୍ଧି ଜାରି ରହିବ। ଏଣୁ 2050 ବେଳକୁ ଲାଇଫ୍ ଏକ୍ସପାଏରି ଯାହାକି 77.2କୁ ପହଞ୍ଚିବ। ପରବର୍ତ୍ତୀ ଖବର, 12 ଘଣ୍ଟିଆ କଣ୍ଟାବାଞ୍ଜି ବନ୍ଦ। ସରକାରୀ ବେସରକାରୀ କାର୍ଯ୍ୟାଳୟ ସହିତ ସ୍କୁଲ କଲେଜ ମଧ୍ୟ ବନ୍ଦ। ଆଜି 12 ଘଣ୍ଟିଆ କଣ୍ଟାବାଞ୍ଜି ବନ୍ଦ। କଣ୍ଟାବାଞ୍ଜି ଡାକ୍ତରଖାନା ଅବ୍ୟବସ୍ଥା ପ୍ରତିବାଦରେ 2 ଦିନ ହେଲା କଣ୍ଟାବାଞ୍ଜି ଡାକ୍ତରଖାନା ସମ୍ମୁଖରେ ପ୍ରେସ୍ କ୍ଲବ ଅନଶନରେ ବସିଛି। ଆଉ 48 ଘଣ୍ଟା ଅନଶନ ପରେ ପ୍ରେସ୍ କ୍ଲବ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ପରବର୍ତ୍ତୀ ଖବର, ଆସନ୍ତା ସପ୍ତାହରେ ବ୍ୟାଙ୍କ ସହିତ ଜଡ଼ିତ ଯଦି କୌଣସି ଆପଣଙ୍କର କାମ ରହିଛି, ତେବେ ଏହି ଖବରଟି ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। କାରଣ ଆସନ୍ତା ସପ୍ତାହରେ ବ୍ୟାଙ୍କ କର୍ମଚାରୀମାନେ ଷ୍ଟ୍ରାଇକ୍ କରିବା ଫଳରେ ବ୍ୟାଙ୍କିଂ ସେବା ପ୍ରଭାବିତ ହେବ। ତେବେ 19 ନଭେମ୍ବର 2022ରେ ବ୍ୟାଙ୍କ କର୍ମଚାରୀ ଧର୍ମଘଟ କରିବେ। ଅଲ୍ ଇଣ୍ଡିଆ ବ୍ୟାଙ୍କ କର୍ମଚାରୀ ସଂଘ ଏକ ଦିନିଆ ଧର୍ମଘଟ ଡାକରା ଦେଇଛନ୍ତି, ଯାହାଫଳରେ ବ୍ୟାଙ୍କ ଏବଂ ଏଟିଏମ୍ ପ୍ରଭାବିତ ରହିବ। ଟଙ୍କା ନ ମିଳିପାରେ, ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ରାସନ କାର୍ଡ଼ ଥିବା ଲୋକଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ରାସନ କାର୍ଡ଼ଧାରୀଙ୍କ ପାଇଁ ଜରୁରୀ ଖବର। ଯଦି ଆପଣ ବି ଜଣେ ହିତାଧିକାରୀ, ତାହେଲେ ବହୁତ ଜଲ୍ଦି ଆପଣଙ୍କ କାର୍ଡ଼ ବି ରଦ୍ଦ ହୋଇଯାଇପାରେ। କେନ୍ଦ୍ର ସରକାରଙ୍କ ତରଫରୁ ମିଳିଥିବା ସୂଚନା ମୁତାବକ, ସାରା ଦେଶରେ ଲକ୍ଷ ଲକ୍ଷ ଲୋକଙ୍କ ରାସନ କାର୍ଡ଼କୁ କ୍ୟାନସଲ କରିଦିଆଯିବ। ଏଣିକି ଦେଶର ଲକ୍ଷାଧିକ ଲୋକଙ୍କ ମାଗଣା ରାସନରୁ ସୁବିଧା ମିଳିବ ନାହିଁ। ସରକାର କହିଛନ୍ତି ଯେ ଦେଶରେ ପାଖାପାଖି 10 ଲକ୍ଷ ଲୋକ ଯାହାକି ଫୌଜି ଉପାୟରେ ମାଗଣାରେ ରାସନ ସୁବିଧା ଉଠାଉଛନ୍ତି, ଏ ସମସ୍ତ ଲୋକଙ୍କ ରାସନ କାର୍ଡ଼କୁ ରଦ୍ଦ କରିଦିଆଯିବ। ପାଖାପାଖି 10 ଲକ୍ଷ ଲୋକଙ୍କ ରାସନ କାର୍ଡ଼କୁ ଚିହ୍ନଟ କରାଯାଇଛି। ଏହି କାର୍ଡ଼ଗୁଡ଼ିକୁ ଖୁବ୍ ଶୀଘ୍ର ଜଲ୍ଦି ରଦ୍ଦ କରାଯିବ। ସରକାର ଏହାର ତାଲିକା ମଧ୍ୟ ପ୍ରସ୍ତୁତ କରିନେଇଛନ୍ତି। କହି ରଖୁଛୁ ଯେ ଯେଉଁ ବି ଲୋକଙ୍କର କାର୍ଡ଼ ଫୌଜି ବା ନକଲି ମିଳିଛି, ସେ ଲୋକଙ୍କ ଠାରୁ ସରକାରଙ୍କ ତରଫରୁ ଆଦାୟ ମଧ୍ୟ କରାଯିବ। ସାରା ଦେଶରେ ବର୍ତ୍ତମାନ ସମୟରେ ପାଖାପାଖି 80 କୋଟି ଲୋକ ମାଗଣା ରାସନ ସୁବିଧା ଫାଇଦା ଉଠାଉଛନ୍ତି। ଏଣିକି ଆଗକୁ ଆଉ ଅଯୋଗ୍ୟ ରାସନ କାର୍ଡ଼ଧାରୀଙ୍କୁ ମାଗଣା ଗହମ, ଚାଉଳ ଏବଂ ଡାଲି ମିଳିବ ନାହିଁ। ସରକାର କହିଛନ୍ତି ଯେ ଯେଉଁମାନେ ବି ଅଯୋଗ୍ୟ ଲୋକ ଅଛନ୍ତି, ସେମାନଙ୍କର ପୁରା ତାଲିକା ଡିଲରଙ୍କ ପାଖକୁ ପହଞ୍ଚିବ। ଏହାପରେ ଡିଲର ସେହି ଲୋକଙ୍କୁ ରାସନ ସାମଗ୍ରୀ ଦେବ ନାହିଁ। ଡିଲର ଏମିତି କାର୍ଡ଼ଧାରୀଙ୍କ ନାମ ଚିହ୍ନଟ କରି ରିପୋର୍ଟ ଜିଲ୍ଲା ମୁଖ୍ୟାଳୟକୁ ପଠାଇବେ, ଯାହାପରେ ସେମାନଙ୍କ କାର୍ଡ଼ ରଦ୍ଦ କରିଦିଆଯିବ ବୋଲି ଜଣାପଡ଼ିଅଛି। ତେବେ ଡିଲରମାନେ ଆପଣଙ୍କର ରାସନ କାର୍ଡ଼କୁ ଚିହ୍ନଟ କରିବେ, ଏହାପରେ ଆପଣଙ୍କ ରାସନ କାର୍ଡ଼ଟି ବାତିଲ ହୋଇଯିବାର ସମ୍ଭାବନା ରହୁଅଛି। ପରବର୍ତ୍ତୀ ଖବର, ମିଳିବ କିଷାନ ଯୋଜନା ଟଙ୍କା। ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଡିସେମ୍ବର ମାସ 17 ତାରିଖ ମଧ୍ୟରେ ମିଳିପାରେ ବାକି ଥିବା କିଷାନ ଭାଇମାନଙ୍କୁ କିଷାନ ଯୋଜନା ଟଙ୍କା। ସେହିପରି ଲ୍ୟାଣ୍ଡ ରେସ୍ରେ ଯେଉଁମାନଙ୍କର ଲ୍ୟାଣ୍ଡ ରେସ୍ ରେକର୍ଡ଼ ନ ଦେଖାଉଛି, ସେମାନଙ୍କର ପ୍ରୋବ୍ଲେମ୍ ଏବେ ବହୁତ ସାରା ଲୋକଙ୍କର ସଲ୍ଭ କରିଦିଆଯାଇଛି। ତେଣୁ ବହୁତ ଜଲ୍ଦି ବହୁତ ସାରା ଲୋକମାନଙ୍କର ଅଟକିଥିବା ଟଙ୍କା, କିଷାନ ଟଙ୍କା ପୁଣି ମିଳିବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଛି। ଏହାରି ଭିତରେ ଯେଉଁମାନଙ୍କର ମଧ୍ୟ ଭୁଲ ଘଟକା ଥିଲା, ଆଧାର ଲିଙ୍କ ଅନକମ୍ପ୍ଲିଟ୍ ଥିଲା, ସେମାନେ କମ୍ପ୍ଲିଟ୍ କରୁଥିବା ଲୋକମାନଙ୍କୁ ମଧ୍ୟ ଯାହାକି 20% ଲୋକ ଏବେ ଚିହ୍ନଟ କରାଯାଇଛି। ଖୁବ୍ ଶୀଘ୍ର ପିଏମ୍ କିଷାନ ଯୋଜନାରେ ପୁଣି ଟଙ୍କା ମିଳିବ ବୋଲି ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ଦଶମ ଏବଂ ଦ୍ୱାଦଶ ପାସ୍ ପ୍ରାର୍ଥୀମାନେ ଭାରତୀୟ ଡାକ ବିଭାଗରେ ସରକାରୀ ଚାକିରି ପାଇଁ ଆବେଦନ କରିପାରିବେ। ଏନେଇ ଭାରତୀୟ ଡାକ ବିଭାଗ ବିଜ୍ଞପ୍ତି ବାହାର କରିଛି। ଆଗ୍ରହୀ ପ୍ରାର୍ଥୀମାନଙ୍କୁ ଏହାର ଅଫିସିଆଲ ୱେବସାଇଟ୍ ଯାହାକି DO post office recruitment.inରେ ଆବେଦନ କରିବାକୁ ପଡ଼ିବ। ଭାରତୀୟ ଡାକ ବିଭାଗ ଗୁଜୁରାଟ ସର୍କଲରେ ଦଶମ ଏବଂ ଦ୍ୱାଦଶ ପାସ୍ ପ୍ରାର୍ଥୀଙ୍କ ପାଇଁ postal assistant, city assistant, postman, mail guard ଏବଂ ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ 188ଟି ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି କରିଛି। ଏହି ଖାଲି ପଦବୀଗୁଡ଼ିକ ପାଇଁ ଆବେଦନ କରିବାର ଶେଷ ତାରିଖ 22 ନଭେମ୍ବର 2022 ରହିଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।